ନମସ୍କାର, ମୁଁ ଅଞ୍ଜଳି ସିଂ। କଳିଙ୍ଗ ଟିଭିର ଲୋକପ୍ରିୟ କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ଗୋଟିଏ ଦିନ ସାମିଲ ହୋଇଥିବାରୁ ନିଜକୁ ଧନ୍ୟ ମନେ କରୁଅଛି। ମାସିକ ପତ୍ରିକା କାଦମ୍ବିନୀ ମହୋତ୍ସବ ଫୁଲବାଣୀସ୍ଥିତ ବିଜୁ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଛି। ପ୍ରଥମ ଥର ପାଇଁ ଏହି ମାସିକ ପତ୍ରିକା ଉନ୍ମୋଚନ କାର୍ଯ୍ୟକ୍ରମରେ ଡକ୍ଟର ଇତି ସାମନ୍ତ ସମ୍ପାଦିକା ଓ ଡକ୍ଟର ଅଚ୍ୟୁତା ସାମନ୍ତଙ୍କ ଦ୍ୱାରା ଉନ୍ମୋଚିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବିଭିନ୍ନ କବି ଲେଖକମାନେ ଯୋଗ ଦେଇଛନ୍ତି। ଆସନ୍ତୁ ବୁଝିବା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା କବି ଓ ଜନସାଧାରଣଙ୍କର ପ୍ରତିକ୍ରିୟା କ'ଣ।
ଆଜି ଆମ କନ୍ଧମାଳ ଜିଲ୍ଲାରେ ଏଇ ଯେଉଁ କାଦମ୍ବିନୀ ମହୋତ୍ସବ ହେଉଛି, ଏ ଯୋଗୁଁ ବହୁତ କବୟିତ୍ରୀ ଆଉ ଲେଖକମାନେ ବହୁତ ଖୁସି ଅଛନ୍ତି। ଏଇ ପ୍ରୋଗ୍ରାମ ଯୋଗୁଁ ସମସ୍ତେ ଖୁସି ହେଇଛନ୍ତି ଆଉ ଅନ୍ତରର କଥା, କବିତା, ଗୀତ ପ୍ରସ୍ଫୁଟିତ ହୋଇ ଫୁଟି ଉଠୁଛି।
ଆଉ ଏଇଠି ମୁଁ ଜନ୍ମ ହେଇଥିଲି 63 ବର୍ଷ ତଳେ। ଏଇଠି ମୁଁ ଜନ୍ମ ହେଇଥିଲି। ଏଇଠି ମୋର ପ୍ରଥମ ମାନେ କୁଆଁରବ ଏଇଠି ଶୁଭିଥିଲା। ତେଣୁ ମୋର ସେଇ ଜନ୍ମ ବେଳର ଯେଉଁ ବାଲ୍ୟ ସ୍ମୃତିକୁ ମୁଁ ଖୋଜିବାକୁ ମାନେ ବହୁତ ବ୍ୟାକୁଳ ଭାବରେ ଏଠିକି ଧାଇଁ ଆସିଥିଲି। ଆଉ ମୁଁ ବହୁତ ବହୁତ ଖୁସି, ବହୁତ କୃତଜ୍ଞ ଯେ ଏଠିକାର ଏଇ ସମାବେଶରେ ମୁଁ ଯୋଗ ଦେଇପାରିଛି।
ଟିକିଏ ସ୍ମିତ ହସର ସଙ୍ଗମରେ ଏତେ ଶୁଭ୍ର ହୋଇଯାଏ ସମୟ ଯେ ନ କହି ରହି ହୁଏ ନା, ଏ ପୃଥିବୀ ସୁନ୍ଦର, ଏ ଜୀବନ ମଧୁର। ହଁ, ମୁଁ ଏଇଥିପାଇଁ ମୋର କାଦମ୍ବିନୀର ସମ୍ପାଦିକା ଶ୍ରଦ୍ଧେୟା ସାନ ଭଉଣୀ ଇତିଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ସେ ମୋତେ ଏତେ ସୁନ୍ଦର ଆଉ ମଧୁର ଅନୁଭୂତି ଦେଇଥିବାରୁ।
କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ, ଯାହାଙ୍କର ହୃଦୟର ପ୍ରତିଟି ସ୍ପନ୍ଦନ ସମସ୍ତଙ୍କ ପାଇଁ, ସବୁ ସାହିତ୍ୟିକମାନଙ୍କ ପାଇଁ ସ୍ପନ୍ଦିତ ହୁଏ, ସେ ଆଜି ପୁରପଲ୍ଲୀରେ ଯେଉଁ କାଦମ୍ବିନୀର ଲହରୀ ଖେଳିଯାଇଛି, ତାକୁ ଆଜି କନ୍ଧମାଳ ଭଳି ଗୋଟିଏ ରାଜ୍ୟ ଜିଲ୍ଲାରେ ତାକୁ ପ୍ରସ୍ଫୁଟିତ କରିବା ପାଇଁ ସେ ଚେଷ୍ଟା କରିଛନ୍ତି। ଏଥିରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ବହୁତ ପ୍ରଚେଷ୍ଟା ରହିଛି, ଯାହାକୁ ଆମେ ଏଠି ମର୍ମେ ମର୍ମେ ଅନୁଭବ କରୁଛୁ।
କାଦମ୍ବିନୀ ଭଲ ପତ୍ରିକାଟିଏ। ମୁଁ ଆଗରୁ ତାକୁ ପଢ଼ିଛି ବହୁତ ଥର, ଯେତେବେଳେ ପାଇଛି। କାଦମ୍ବିନୀ ମ୍ୟାଗାଜିନ୍ ଏଠିକି ଆସେନି ପ୍ରାୟ। ବରାଦ କଲେ କିଏ ସେ କ'ଣ କେତେବେଳେ ଏଇ ଯେଉଁ ପେପର ବାଲା ମାନେ ଆଣିଦିଅନ୍ତି, କିନ୍ତୁ ଆସେନି। ମୁଁ ଆଶା କରୁଛି ଯେ କାଦମ୍ବିନୀ ପ୍ରତି ମାସରେ ଏଠିକି ଆସିଲେ ଭାରି ଭଲ ହୁଅନ୍ତା। ଆଉ ସେ ଯାହା ହଉ, ମୁଁ ଆଶା କରୁଛି କାଦମ୍ବିନୀର ଉତ୍ତରୋତ୍ତର ଉନ୍ନତି ହେଉ।
ମୁଁ ଏଇ କାଦମ୍ବିନୀ ପ୍ରୋଗ୍ରାମରେ ଯୋଗ ଦେଇ ବହୁତ ଖୁସି ଅନୁଭବ କରୁଛି, କାରଣ ଆମେ ଆଗରୁ ଭୁବନେଶ୍ୱର ଯିବାକୁ ପଡ଼ୁଥିଲା। ସେଇଠି ପ୍ରୋଗ୍ରାମ ହେଲେ ସେ ଗାଡ଼ି ଭଡ଼ା କରିକିରି ଭୁବନେଶ୍ୱର ଯିବାକୁ ପଡ଼ୁଥିଲା, ରହିବାକୁ ବି ସେମାନେ ସବୁ ଫ୍ୟାସିଲିଟି ଦେଉଥିଲେ। କିନ୍ତୁ ଏଇଠି ଯେହେତୁ କନ୍ଧମାଳରେ ହେଉଛି, ଆମକୁ ବହୁତ ଭଲ ଲାଗିଲା। କନ୍ଧମାଳର ସମସ୍ତ ଆଦିବାସୀ ୟାକୁ ଉପଭୋଗ କରିପାରିଲେ।
କାଦମ୍ବିନୀ କବିତା ଆଉ ଏ ଯାକ ସବୁ ତ ଆମେ ଜାଣିଛୁ। ମୁଁ ସ୍କୁଲ ଲାଇଫ୍ରେ ବି ଦେଖିଛି କୁନି କଥା ବହି, ଏ ଯାକ ମୁଁ ବହୁତ ଲାଇକ୍ କରେ। କବିତା, ଲେଖକ ଏ ଯାକ ସବୁ ଦେଖେ ମୁଁ। ତାପରେ କିନ୍ତୁ ମୋର ବି ଗୋଟେ ଆଗ୍ରହ ଅଛି ଯେ ମୁଁ କିଛି କରିବି। ତାପରେ ମୁଁ ଚାହିଁଲି ଯେ ମୁଁ ସ୍କୁଲ ଲାଇଫ୍ରେ ବି ବହୁତ ଲେଖିଛି ଆଉ ମୋର ନାଁ ବି ଥରେ ବାହାରିଥିଲା କୁନି କଥା ବହିରେ, ଆଉ ମୋତେ ବହୁତ ଖୁସି ଲାଗିଛି।
କଳା କ'ଣ, ଆମର ଐତିହ୍ୟ କ'ଣ, ସଂସ୍କୃତି କ'ଣ ଏବଂ ଆମର ଜୀବନଟାକୁ ଆମେ କିଭଳି ଭାବରେ ମଜବୁତ ଭାବରେ ଗଢ଼ି ତୋଳି ଉଠିବା, ଏହା ପ୍ରତ୍ୟେକ ଲେଖକଙ୍କର ପ୍ରେରଣା ଦେବ। ଏବଂ ଏଇ ଯେଉଁ ଆୟୋଜନ କରିଛନ୍ତି, ଆମେ ନିଶ୍ଚୟ କନ୍ଧମାଳ ତରଫରୁ ଏବଂ ବୌଦ୍ଧ ଜିଲ୍ଲା ତରଫରୁ ଏବଂ ମୋର ଭଉଣୀମାନେ ସବୁ ଯେଉଁ ରହିଛନ୍ତି, କଲେଜ ଛାତ୍ରଛାତ୍ରୀ ସବୁ ରହିଛନ୍ତି, ତାଙ୍କ ତରଫରୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ ମ୍ୟାଡ଼ାମ୍ ଇତିଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
କାଦମ୍ବିନୀ ସାହିତ୍ୟ ମହୋତ୍ସବର ଯେ ମୂଳ ଉଦ୍ୟୋକ୍ତା ଡକ୍ଟର ଅଚ୍ୟୁତ ସାମନ୍ତ, ଡକ୍ଟର ଇତିରାଣୀ ସାମନ୍ତ, ବହୁତ ବହୁତ ସେମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ମୋ ହୃଦୟରୁ ତାଙ୍କୁ ବହୁତ ବହୁତ ସାଧୁବାଦ ମୁଁ ଦେବି ଯେ କାଦମ୍ବିନୀ ପାଇଁ ସେମାନେ ଯେତେ ପରିଶ୍ରମ କରିଛନ୍ତି ଏବଂ କାଦମ୍ବିନୀ ଜରିଆରେ ଲୋକମାନଙ୍କ ପାଖରେ ଆମର ଯେଉଁ କଳା ସଂସ୍କୃତି ବା ସାହିତ୍ୟକୁ ନେଇକି ଯେଉଁ ପ୍ରଚେଷ୍ଟା ଯେ ତାକୁ ପୁଣି ଥରେ କେମିତି ଲୋକପ୍ରିୟ ଆମେ କରେଇ ପାରିବା, ସେଥିପାଇଁ ବିଭିନ୍ନ ଲେଖକ, ଲେଖିକା, କବି, କବୟିତ୍ରୀ ସମସ୍ତଙ୍କର ତା ଭିତରେ ବାହାରୁଛି ଲେଖାଗୁଡ଼ିକ।
ଏହି କାଦମ୍ବିନୀ ମହୋତ୍ସବଟା କବିମାନଙ୍କୁ ସୁଯୋଗ ଦେଇଛି ସେମାନେ ଓଡ଼ିଆ ପ୍ରତି ନିଜର ପ୍ରତିଭାକୁ, ନିଜର ଉତ୍ସାହକୁ ପ୍ରତିଷ୍ଠିତ କରିବା ପାଇଁ। ଜନସାଧାରଣ ମଧ୍ୟ ବହୁତ ଆନନ୍ଦ ଉଲ୍ଲାସରେ ନିଜର ପ୍ରତିକ୍ରିୟାକୁ ପ୍ରକାଶ କରିଥିଲେ। ଫୁଲବାଣୀରୁ ଅଞ୍ଜଳି ସିଂ, କଳିଙ୍ଗ ଟିଭି।